ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିକାଲି ଯୁଗରେ ଆମେ ସମସ୍ତେ ପରିବାର ବ୍ୟତୀତ ଆଉ କିଛି ଆମ ଆଖିକି ଦେଖାଯାଉନି। କେମିତି ନା, ପ୍ରଥମତଃ ଦୂରତା ବଜାୟ ରଖ, ପରିବାର ସାଙ୍ଗରେ ରୁହ, ଖୁସିରେ ରୁହ, ତାହା ହିଁ କରୁଥାଏ, କାରଣ ଏ ସମୟ ହିଁ ସେଇଆ। କିନ୍ତୁ ଦିନେ ଏମିତି ସମୟ ଥିଲା, ପାଟଳିପୁତ୍ର ରାଜ୍ୟର କଥା। ଥରେ ପାଟଳିପୁତ୍ର ରାଜ୍ୟର ରାଜା ଥିଲେ ନିସନ୍ତାନ। ଚିନ୍ତା କରନ୍ତୁ, ରାଜାଙ୍କର ଯଦି କୌଣସି ସନ୍ତାନ ନାହାନ୍ତି, ତାହେଲେ ତାଙ୍କ ମନ କେତେ ଦୁଃଖ ହେବ। ସାଧାରଣତଃ ଆମ ଗାଉଁଲି ପରିବେଶ ବା ସାମାଜିକ ଚାଲିଚଳଣି ବା ଏସବୁରେ ଆମେ ଯଦି ଦେଖିବା, ଯଦି ଜଣେ କେହି ଗୋଟେ ଘରେ ଯଦି ଘରଟି ନିସନ୍ତାନ ଥାଏ, ତାହେଲେ ସେ ଘରର ମାନେ ଅନେକ ଗୁଡ଼ିଏ ସୁଖ ଶାନ୍ତି ଲୋପ ପାଇଯାଇଥାଏ। କିନ୍ତୁ ଦେଖନ୍ତୁ, ରାଜା ଏତେ ନ୍ୟାୟବାନ, ନିଷ୍ଠାବାନ ଏବଂ ଭଗବତ ଅଭିମୁଖୀ। ଯଦି ଭଗବାନଙ୍କର ଇଚ୍ଛା ନାହିଁ, ତାହେଲେ ଆମେ କାହିଁକି ଭଗବାନଙ୍କୁ ଦୋଷ ଦେବା? ହୁଏତ କୌଣସି ଜନ୍ମର ପ୍ରାରବ୍ଧ ଆମକୁ ଭୋଗିବାକୁ ମିଳୁଛି, ଯାହାଫଳରେ କି ମୁନି ସନ୍ତାନ ଦୁଃଖ ନାହିଁ ମନରେ। ଚିନ୍ତା କରନ୍ତୁ, ତାହେଲେ ହେବ କ'ଣ? ରାଜ୍ୟଭାର ସମ୍ଭାଳିବ କିଏ? ରାଣୀକି ସେ କହିଲେ, ରାଜା କହିଲେ କିଛି ନାହିଁ, ଆମେ ରାଜା ମଧ୍ୟ ଏମିତି ବି ରାଣୀ କହିଲେ ଯେ ଆମର ବନ୍ଧୁବାନ୍ଧବ ଭିତରେ କାହାକୁ ଜଣେ ଉତ୍ତରାଧିକାରୀ କରି ଆମେ ଆଣିକି ପୁତ୍ରକ ରଖିବା ନାହିଁ, କିଛି ଆବଶ୍ୟକ ନାହିଁ। କୌଣସି ବନ୍ଧୁବାନ୍ଧବରୁ ଆମେ ଆଣିବା, ସିଏ ଯେ ରାଜ୍ୟଭାର ଆମର ପରୀକ୍ଷା କରାଯାଉ। ଆମରି ରାଜ୍ୟର ଯେତେ ସନ୍ତାନ, ଏମାନେ ସମସ୍ତେ ହେଉଛନ୍ତି ଆମର ସନ୍ତାନ। ମା ଲକ୍ଷ୍ମୀଙ୍କର ଔରସଜାତ ସନ୍ତାନ କିଏ ସେ? କାହିଁ ତାଙ୍କୁ ତ କେହି କିଛି କହୁନାହାନ୍ତି। ସମଗ୍ର ବିଶ୍ୱର ସନ୍ତାନର ସମସ୍ତଙ୍କର ସେ ହେଉଛନ୍ତି ମା, ଜଗତ ଜନନୀ, ସେ ଜଗତର ଜନନୀ। ଜଣେ ଜଗତର ନାଥ, ଆଉ ଜଣେ ଜଗତର ଜନନୀ। ସନ୍ତାନ ତାଙ୍କ ଔରସ ଜାତ ସନ୍ତାନ କିଏ ସେ? ତାଙ୍କୁ ତ ସମସ୍ତେ ପୂଜା କରୁଛନ୍ତି। ତାହେଲେ ଆମେ ସେଇଭଳି ଏମିତି କାମ କରିବା, ଆମ ରାଜ୍ୟର ଯିଏ ଶିକ୍ଷିତ ଏବଂ ସୁନ୍ଦର ଏବଂ ସୁଢଳ ଯୁବକମାନଙ୍କୁ ଆମେ ପରୀକ୍ଷା କରିନେବା। ତା ଭିତରେ ଯିଏ ଉତ୍ତୀର୍ଣ୍ଣ ହେବ, ସିଏ ହିଁ ଆମର ଏ ରାଜ୍ୟଭାର ସମ୍ଭାଳିବ, ତାକୁ ହିଁ ଆମେ ରାଜ୍ୟର ଉତ୍ତରାଧିକାରୀ କରିବା। ଘୋଷଣା ହେଇଗଲା। ତା ପରଦିନ ସେ ରାଜ୍ୟରୁ 20ରୁ 25 ବର୍ଷ ବୟସ ଭିତରେ ଯୁବକ ଆସି ପହଞ୍ଚିଗଲେ ଧାଡ଼ି ଲଗେଇ। ଅନେକ ଯୁବକ ଆସିଥାନ୍ତି, ରାଜ୍ୟର ଉତ୍ତରାଧିକାରୀ ହେବେ ନା, ରାଜା ହେବେ। ରାଜା ଅଛନ୍ତି, ତାଙ୍କର ଉତ୍ତରାଧିକାରୀ ଛୋଟିଆ ମାନେ ଆଉ ତ ଛୋଟିଆ ପୋଷ୍ଟ ଖାଲି ମାନେ ମିଳୁନି, ବିରାଟ ବଡ଼ ପୋଷ୍ଟ ଅଛି। କହିଲେ ଠିକ୍ ଅଛି। ସମସ୍ତେ ଆସି ପହଞ୍ଚିଗଲେ, ସମ୍ମାନ ମିଳିଲା, ସମସ୍ତଙ୍କୁ ଆଦର ଅଭ୍ୟର୍ଥନା ମିଳିଲା, ସମସ୍ତେ ବସିଲେ। ରାଜା କହିଲେ, ଦେଖନ୍ତୁ, ଆପଣମାନଙ୍କ ପାଇଁ ପରୀକ୍ଷାର ସମୟ ଏବେଠୁ ଆରମ୍ଭ ହେଲା, ଆଉ ଆପଣମାନେ ଗୋଟିଏ ବର୍ଷ ପରେ ଏହି ସମୟରେ ଆସି ମୋ ସହିତ ସାକ୍ଷାତ କରିବେ। ପରୀକ୍ଷାଟି କ'ଣ? ରାଜା କ'ଣ କରିଥିଲେ? କିଛି ମଞ୍ଜି ସାଙ୍ଗରେ ରଖିଥିଲେ। କେହି କେହି କୁହନ୍ତି ଶିମ୍ବ ମଞ୍ଜି, କିନ୍ତୁ ବିଶେଷ ସୂତ୍ରରୁ କୌଣସି ମଞ୍ଜିର ନାମକରଣ କରାଯାଇ ନାହିଁ। ରାଜା କିଛି ମଞ୍ଜିକୁ ସମସ୍ତଙ୍କୁ ଗୋଟିଏ ଗୋଟିଏ ଧରେଇ ଦେଲେ। ଯେତେ ଜଣ ଆସିଥିଲେ ସମସ୍ତେ ଗୋଟିଏ ଗୋଟିଏ ମଞ୍ଜି ଧରିଲେ ଏବଂ ସେଇ ମଞ୍ଜିଟିକୁ ରାଜା କହିଲେ, ଦେଖ, ୟାକୁ ନବ, ନିଜ ଘରେ ଆକୁ ରୋପଣ କରିବ ନିଜ ବାରି ବଗିଚାରେ, ଏବଂ ଏଥିରେ ଯାହାର ଯେତେ ସୁନ୍ଦର ଫୁଲ ଫଳ, ଏ ଗଛଟି ଯେତେ ସୁନ୍ଦର ଗଛ ହେଇଥିବ, ତାକୁ ହିଁ ଉତ୍ତରାଧିକାରୀ ରୂପରେ ଚୟନ କରାଯିବ ଏ ଗଛଟିକୁ ବଡ଼। ସମସ୍ତେ ମଞ୍ଜି ଧରିଲେ। ତା ଭିତରେ ଜଣେ ବୁଦ୍ଧିମାନ ଯୁବକ ମଧ୍ୟ ଥାଏ, ସେ ମଧ୍ୟ ଗୋଟିଏ କୋଣରେ ବସିଥାଏ ତାର ମାନେ ଆସନରେ। ସେ ମଧ୍ୟ ମଞ୍ଜିଟି ଧରିଲା, ଧରି ଚାଲିଗଲେ। ସମସ୍ତେ ଯେଝା ଘରୁ ଯିଏ ଗଲେ, ବର୍ଷେ ପାଇଁ ଅପେକ୍ଷା କଲେ, ମଞ୍ଜି ନେଇକି ଗଲେ। କିଏ ବଡ଼ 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 କୁଣ୍ଡ ଆଣି ତା ଦେହରେ ମଞ୍ଜି ପୋତିଦେଲେ, ତା ଦେହରେ ପାଣି ଦେଲେ, ତାର ରକ୍ଷଣାବେକ୍ଷଣ କଲେ।
ଏ ଯେଉଁ ପିଲାଟି ଆଣିଥିଲା ତା ଘରକୁ, ଗୋଟିଏ ପିଲା ତା ଭିତରେ ଥାଏ ଯେ ବୁଦ୍ଧିମାନ ପିଲା, ସେ ମଧ୍ୟ ଘରକୁ ଆଣିଲା। ଗୋଟେ କୁଣ୍ଡରେ ଆଣିକି ମଞ୍ଜିଟି ପୋତିଦେଲା। ପୋତି ସାରିଲା ପରେ ତା ଦେହରେ ପାଣି ଦେଲା ଏବଂ ପାଣି ଦେଇ ସାରିବା ପରେ କିଛି ଦିନ ଗଲା, କିନ୍ତୁ ଭାରି ମନ ବିଚଳିତ, ତାରେ କିଛି ଗଜା ବି ହେଉନି, ଗଛ ହେବା ଦୂର କଥା। ଅନ୍ୟ ପକ୍ଷରେ ଯେଉଁ ସାଙ୍ଗମାନେ ତା ସାଙ୍ଗେ ଯାଇଥିଲେ ତାଙ୍କୁ ପଚାରିଲା, କହିଲା ଭାଇ ତୋର ନା ମୋ ଗଛ ମାନେ ବଢ଼ିଆ କି ଗଜା, ସୁନ୍ଦର ଗଜା ହେଇଛି କିରେ, ମାନେ ଦେଖିଲା ବେଳକୁ ଲୋଭ ଲାଗିଯାଉଛି, ଏ ମୋ ଗଛ ଫାର୍ଷ୍ଟ କ୍ଲାସ୍ ହେବ। ଆଉ ଗୋଟେ କହୁଛି ଓ ପତ୍ର ମେଲିଲାଣି, ଗଜା କ'ଣ ଏଟା ପତ୍ର ମେଲିଲାଣି। ସେଟା ଆଉ ଗୋଟେ କହୁଛି ଆରେ ମୋ ମାନେ ଏ ଗଛର ଫୁଲ ଏତେ ବାସ୍ନା ଦେବ ତା କୁହନି। ଏସବୁ ଚିନ୍ତା କଲା ପରେ ୟା ମନଟି ଭାରି ଦୁଃଖ। ଆରେ ୟା ଗଛ ତ କିଛି ମାନେ କିଛି କି କିଛି ନାହିଁ, ଗଜା ହେବାର ନାହିଁ, ଇଏ କରିବ କ'ଣ? ମୁଁ ନିଜକୁ ନିଜେ ଭାରି ଧିକ୍କାର କଲା। ପ୍ରଭୁଙ୍କୁ କହିଲା, ପ୍ରଭୁ କ'ଣ ଏ ଘଟଣା, କାହିଁକି ମୋତେ କଷ୍ଟ ଦେଉଛ? ସମସ୍ତେ ଖୁସିରେ ଅଛନ୍ତି, ସମସ୍ତେ ଖୁସି ମନାଉଛନ୍ତି, ମୁଁ ସେମାନଙ୍କ ପାଖକୁ ଗଲାବେଳକୁ ମୋତେ କିଏ ପଚାରୁଛି, ଆରେ ଭାଇ ତୁ ଯେଉଁ ମଞ୍ଜି ପୋତିଥିଲୁ କେଡ଼େ ବଡ଼ ଗଛ, କେତେ ବଡ଼ ଗଛ ହେଲାଣି? କହୁଛି ଭାଇ ମୋର ତ କିଛି ମୁହଁ ଦେଉନୁ ସକାଳୁ ଉଠି, ତୋ ହାତରେ ମଞ୍ଜି କେଉଁଠି ଗଜା ହେବ, ଆମେ ଉଷୁନା ଧାନ ପୋତିଦେଲେ ଗଜା ହେଇଯିବ। ବାହୁସ୍ଫଟ ତାଙ୍କର। ତେଣୁ ସେ ଯାହା କହିଲେ ଇଏ ଆଉ କାହା ସହିତ ମିଳା ନାହିଁ ମିଶା ନାହିଁ, ଚୁପଚାପ ମନ ଦୁଃଖରେ ଭଗବାନଙ୍କୁ କହୁଛି ପ୍ରଭୁ। ତା ମା ଦେଖିକି ଚିନ୍ତା କଲେ, କହିଲା ଆରେ ପୁଅ କାହିଁ ମନ ଦୁଃଖ କରୁଛୁ? ନା ମା ମନ ଦୁଃଖ କ'ଣ, ମଞ୍ଜି ପୋତିଲି ସାଙ୍ଗମାନଙ୍କର ଗଛ ଏଡ଼େ ଏଡ଼େ ହେଲାଣି, ମୋର କ'ଣ ଗଜା ହେବାକୁ ନାହିଁ, ଆଉ ମନ ଦୁଃଖ କରୁଛୁ କହୁଛୁ। ନା ହଉ ଅପେକ୍ଷା କରେ ବାପା, ସଦାବେଳେ ଅପେକ୍ଷାର ଫଳ ହିଁ ମିଠା ହେଇଥାଏ, ତୁ କାହିଁ ଚିନ୍ତା କରୁଛୁ, ଆଉ ରହ ଦେଖିବା। ଦେଖନ୍ତୁ ବୁଢ଼ୀ ମାର ବିଚାର, ଚିନ୍ତା ନାହିଁ। ଯେଉଁଠି ସମସ୍ତେ ମାନେ ତିନି ତୁଣ୍ଡରେ ଯେଉଁଠି ଛେଳି କୁକୁର ହେଇଯାଏ, ସେଠି ମା କହୁଛି ତୁ ରହୁନୁ କାହିଁ ଚିନ୍ତା କାହିଁ କରୁଛୁ? ଏଇ ହେଉଛି ବଡ଼ ବଡ଼ମାନଙ୍କର ଆଶୀର୍ବାଦ। ଦିନ ପଡ଼ିଲା, ଯେଉଁଦିନ ବର୍ଷେ ପୁରିଲା, ସମସ୍ତେ ପହଞ୍ଚିବେ ରାଜବାଟୀରେ। ଏ ପୁଅ କହିଲା ମୁଁ ଆଉ ଯିବିନି। ଆଉ ମୁଁ କାହିଁ ଯିବି? ସମସ୍ତେ ଗଛପତ୍ର ଧରିକି ଯାଉଛନ୍ତି, କାହା ଗଛରେ ଫଳ ଧରିଲାଣି, କାହା ଗଛରେ ଫୁଲ ଧରିଲାଣି, କାହାର କ'ଣ ହେଇଛି, ସବୁ ଧରିକି ଯାଉଛନ୍ତି, ଆଉ ମୁଁ ଇଏ ଖାଲି କୁଣ୍ଡଟାକୁ ନେଇ କାହିଁ ଯିବି? କ'ଣ ପାଇଁ? ମୋର ଯିବାର ନାହିଁ। କ'ଣଟା ହେଇଛି ନା ମୁଁ ନ ପାଇଲେ ରାଜ୍ୟର ଉତ୍ତରାଧିକାରୀ ନହେଲେ ନାହିଁ, ମୋର କ'ଣ ନା ମୁଁ ମୂଲ ଲାଗୁଛି କି ଭିକ ମାଗୁଛି କି, ମୋର ମୁଁ ନିଜ କାମଧନ୍ଦା କରୁଛି, ମୁଁ ଚଳୁଛି, ମୁଁ କ'ଣ କାହା ଉପରେ ଭାରି ପଡ଼ୁଛି ନା କ'ଣ? ନାଇଁ ମୋର ଯିବାର ନାହିଁ। ମନ ଦୁଃଖ, ସମସ୍ତେ ଯାଉଛନ୍ତି। ମା କହିଲା ଦେଖ ପୁଅ, ଯିବୁନି କହୁଛୁ, ରାଜାଙ୍କଠୁ ତୁ ମଞ୍ଜି ନେଇକି ଆସିଛୁ, ସମସ୍ତେ କହନ୍ତି ନା ତୋ ମଞ୍ଜି କଥା ମୁଁ ଜାଣିଛି, ଆଉ ତୁ ସେ ମଞ୍ଜି ନେଇ ଆସିଛୁ, ରାଜଧନ କଣିକାର ହିସାବ, ଆଉ ତୁ ସେ ମଞ୍ଜିଟି ଯେତେବେଳେ ନେଇକି ଆସିଛୁ ତାର ଉତ୍ତର ଦେବାକୁ ଯିବୁନି କି? କିଏ ସିନା ଗଛ ଉପରେ ସେ ବିହନ ମାରିଦେବ ସେ ରାଜା, ତୁ ଜାଣିନୁ। ଯା ବାପା ବୁଦ୍ଧିଛୁ, ମୋ କଥା ମାନେ, ମଞ୍ଜି ତ କିଛି ହେଲାନି ହେଲାନି, କୁଣ୍ଡଟିକି ନେଇକି ଯା। ମନ ଦୁଃଖରେ କୁଣ୍ଡଟିକୁ କୁଣ୍ଢେଇଲା। ଯୁବକ ଯାଇ ପହଞ୍ଚିଲେ, ସମସ୍ତେ ବସିଛନ୍ତି ରାଜସଭା ସବୁ ଥୁଆ ହେଇଗଲା, ଯେ ଯାହାର ସବୁ ନେମ୍ ପ୍ଲେଟ୍ ଲଗା ହେଇଛି, ଏ ଅମୁକ ନା ଅମୁକ ସବୁ ଲଗା ହେଇଛି, ଥୁଆ ହେଇଛି। ୟାର ଆଉ କ'ଣ ନାଁ ନାହିଁ କି ଗାଁ ନାହିଁ, କ'ଣ କରିବ? ସେ ଯାହା ଲେଖିଛି କାଳେ ତା ବି ବୁଝି ହେଉନି, ଖାଲି ସେମିତି ଲେଖିବାକୁ ପଡ଼ିବ। ଆଉ ଖାଲି କୁଣ୍ଡଟା ସମସ୍ତେ କହିଲା ତୋର ଆଉ କିଛି ପଚାରିବାକୁ ପଡ଼ିବନି କାହାର ବୋଲି। ଥୋଇଦେଇ ଗୋଟେ କଣରେ ଆଉଜିକିରି, ଆଉ ବସିବାକୁ ମଧ୍ୟ ତାର ସାହସ ନାହିଁ, ଗୋଟେ କଣରେ ଆଉଜିକି ଠିଆ ହେଲା। ରାଜା ଆସିଲେ, ସୁନ୍ଦର ସୁନ୍ଦର ଦେଖିଲେ କୁଣ୍ଡ ଗୁଡ଼ିକ, ବଡ଼ ରଙ୍ଗୀନ କୁଣ୍ଡ, ବିଭିନ୍ନ ପ୍ରକାର ସୁନ୍ଦର ଦେଖାଯାଉଛି, ତା ଭିତରେ ଗଛମାନେ ଭଲ ସୁନ୍ଦର ହେଇଛନ୍ତି, କାହା ଗଛରେ ଫୁଲ ସୁନ୍ଦର ଦେଖାଯାଉଛି, କିଏ କଷି ଧରିଲାଣି। ଓହ ଭାରି ମନ ପ୍ରେମ ହେଇଗଲା ଦେଖିଲା ପରେ, ସତେ କି ସ୍ୱତନ୍ତ୍ର ନର୍ସରୀ। କିଛି ସମୟ ପରେ ରାଜା ବୁଲିବା ପରେ ଦୃଷ୍ଟି ପଡ଼େ ଖାଲି କୁଣ୍ଡଟି ଉପରେ। କହିଲା ଏ କୁଣ୍ଡଟି କାହାର? ଖାଲି କୁଣ୍ଡଟି କାହାର ଏ କୁଣ୍ଡଟି? ଦେଖିଲେ, କହିଲେ ଆରେ ଡାକ ଡାକ ଏ କୁଣ୍ଡଟି, ଏ କୁଣ୍ଡଟା ଖାଲି କୁଣ୍ଡ କାହାର? ନାଁ ଲେଖା ହେଇଛି ସତ, ତାକୁ ଖାଲି କୁଣ୍ଡ କାହାର? ସିଏ ଯାହା ଡେରି କଲାଣି ସେ ନାଁ ତ ଦେଖିଦେଲେ, କରେ ସେ ଅମୁକରେ ଖାଲି କୁଣ୍ଡ। ଆସିଲେ ସିଏ ତ ଧୀରେ ଧୀରେ ଆଉ ଯିବାକୁ ଗଲା, କାଳେ ମୁଁ ଦଣ୍ଡ ପାଇବି, ନିକମା। ସମସ୍ତେ ହସିଲେ, କହିଲେ ଆରେ ଗୋଟେ ଖାଲି କୁଣ୍ଡ ନେଇକି ଆସିଛି, ମଞ୍ଜି ଗଜା ହେଇନି। ସମସ୍ତେ ହସୁଛନ୍ତି। ଇଏ ବିଚାରା କ'ଣ କରିବ, ମୁହଁକୁ ପୋତି ପୋତି, ଆଜ୍ଞା ହଜୁର ମୋର ଇଏ ଖାଲି କୁଣ୍ଡ। ନା, ଇଏ ଖାଲି କୁଣ୍ଡ ତମର? କ'ଣ ହେଲା? କ'ଣ କିଛି କ'ଣ କଲ? ଗଜା ହେଲାନି, ଗଛ ହେଲାନି? କାହିଁ ଗଛ ହେଲାନି କ'ଣ ପାଇଁ? ନା ଆଜ୍ଞା, ମୁଁ କିଛି ଜାଣିନି। ନା, କିଛି କେମିତି ଜାଣିନ? ତମେ ପାଣି ଦେଉଥିଲଣି ନା? ଆଜ୍ଞା, ପାଣି ଦେଇଛି, ପାଣି ଦେଇଛି, ଖରା ଖାଇଛି, ସବୁ ହେଇଛି, ଯେମିତି ଗଛ ମୁଁ ନେଲି, ମଞ୍ଜି ପୋତିଲି, ଗଛ ଲଗେଇଲି, ସେ ବି ଗଜା ହେଲାନି, ଆଉ ମୁଁ କ'ଣ କରିବି? ମୁଁ ଆସୁନଥିଲି, ମୋ ମା କହିଲା ଯା ନେଇକି ସେଆକୁ ଯା, ରାଜା ଦେଇଥିବା ମଞ୍ଜି, ତେଣୁ ସେ ମଞ୍ଜି ତା ଭିତରେ ଯାହା ହେଇଥିବ ସେ ସେଥିରେ କାହାର କିଛି ରଖିବା କଥା ନୁହେଁ, ତେଣୁ ତୋତେ ପହଞ୍ଚିବାକୁ ପଡ଼ିବ, ତେଣୁ ମୁଁ ଆଜ୍ଞା ଆସିଲି। ଆଉ ରାଜା କହିଲେ, ମନ୍ତ୍ରୀବର, ଘୋଷଣା କରାଯାଉ, ଏଇ ଯୁବକ ହିଁ ଆମ ରାଜ୍ୟର ଉତ୍ତରାଧିକାରୀ ହେବ। ସମସ୍ତେ ଆଶ୍ଚର୍ଯ୍ୟ, ସମସ୍ତେ ଆଶ୍ଚର୍ଯ୍ୟ। ଆମେ ଏତେ ସୁନ୍ଦର ସୁନ୍ଦର ଗଛ ଲଗେଇଲୁ, ସବୁ ହେଲା, କିନ୍ତୁ ଇଏ ପିଲାଟି କେମିତି ଉତ୍ତରାଧିକାରୀ ହେବ? ଘୋଷଣା କରାଗଲା, ରାଜକୁମାର ରୂପରେ ଏଇ ପିଲାଟି ଆଜିଠାରୁ ଏଇ ରାଜଗାଦିରେ ଆଗାମୀ ଭବିଷ୍ୟତର ରାଜା ଏଇ। ମନ୍ତ୍ରୀ ବି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ମହାରାଜ ଘଟଣା କ'ଣ? ମନ୍ତ୍ରୀ ବି ଜାଣିନାହାନ୍ତି ଏ କଥା, ଚିନ୍ତା କରନ୍ତୁ। କହିଲେ ମନ୍ତ୍ରୀବର, ଘଟଣା କିଛି ନାହିଁ, ଆପଣମାନେ ସମସ୍ତେ ଜାଣିଥିବେ, ଏ ଯେତେ ଜଣ ରାଜ୍ୟର ଉତ୍ତରାଧିକାରୀ ହେବା ପାଇଁ ଏ ମଞ୍ଜିଟିକୁ ବଦଳେଇ ସମସ୍ତେ ନିଜେ ନିଜେ ଗୋଟିଏ ଗୋଟିଏ ମଞ୍ଜି ପୋତି ଦେଇଛନ୍ତି। ଏମାନେ ଭୁଲି ଯାଇଛନ୍ତି, ମଞ୍ଜିଟା ହେଲାନି, ଆଉ ଗୋଟିଏ ମଞ୍ଜି ପକେଇଦେବା। ତେଣୁ ମଞ୍ଜିର ଗଛର ସମସ୍ତେ ହେଲେ ଯାହାର ଗଛ ଯେତେ ମାନେ ଭଲ ସୁନ୍ଦର ଦେଖାଯିବ, ଭଲ ବଢ଼ିଥିବ, ସେଇମାନେ ଉତ୍ତରାଧିକାରୀ ହେବେ, ରାଜ୍ୟର ରାଜା ହେବେ ଦିନେ, ଏହା ଭାବିକି ଏ ପିଲାଟି ସେ ସବୁର କିଛି କରିନି, ତାର କର୍ତ୍ତବ୍ୟ ହିଁ କରିଛି। ମଞ୍ଜି ଏବେ ଗଛ ହେଲାନି, ଭୁଲ ତାର ନୁହଁ। ନା, ଆପଣ ତ କହିଥିଲେ ଗଛ। ନା, ଗଛ ହବ କେମିତି? ମୁଁ ପରା ମଞ୍ଜି ଦବା ପୂର୍ବରୁ ସବୁଗୁଡ଼ିକ ସିଝେଇ ଦେଇଥିଲି, ଆଉ ସିଝା ମଞ୍ଜିରୁ କ'ଣ କେବେ ଗଛ ହୁଏ? ଏମାନେ ଲୋଭବଶତଃ ବଦଳେଇଛନ୍ତି, ଏ ପିଲାଟି କିଛି କରିନି। ରାଜ୍ୟର ଅଭିଷିକ୍ତ ତା ପରଦିନ ସଚ୍ଚୋଟ ଯୁବକ, ଅର୍ଥାତ୍ ଏହାର ସଚ୍ଚୋଟତାର ମୂଲ୍ୟରେ ଏଇ ଯୁବକଟି ରାଜ୍ୟର ଉତ୍ତରାଧିକାରୀ ହେବାକୁ ସେ ଲାଗିଲା ଏବଂ ମା ପାଖରେ ସର୍ବପ୍ରଥମେ ଆସିଲା। ମାକୁ ମୁଣ୍ଡିଆଟେ ମାରିଲା, ମା ଲୋ, ତୋର ଯେଉଁ ପଦକ କଥାରେ ମୁଁ ଆଜି ଏ ପ୍ରକାର। ତେଣୁ ଜୀବନ ସାରା ଚିନ୍ତା କରନ୍ତୁ, ବାପ ମାଆଙ୍କର ଯେଉଁ କଥା, ମୂଲ୍ୟବାନ କଥା ଆମେ ଯଦି ସଦାବେଳେ ପାଳନ କରିବା, ଆମେ କ'ଣ ନ ହେଇପାରିବା, ତାକୁ ଟିକେ ଚିନ୍ତା କରନ୍ତୁ। ତେଣୁ ବାପ ମା ବୃଦ୍ଧ ବୃଦ୍ଧାମାନଙ୍କୁ ସଦାବେଳେ ସମ୍ମାନ ଦିଅନ୍ତୁ ଏବଂ ତାଙ୍କର ଆଦେଶ ପାଳନ କରନ୍ତୁ ଏବଂ ତାଙ୍କ କଥା ମାନିକି ଚାଲନ୍ତୁ। ଦେଖିବେ ନିଶ୍ଚୟ ଦିନେ ନା ଦିନେ ସମାଜରେ ଆପଣମାନେ ସବୁଠାରୁ ଶ୍ରେଷ୍ଠ ସ୍ଥାନ ଅଧିକାର କରିବେ। ଜୟ ଜଗନ୍ନାଥ।